ନୂଆବର୍ଷର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏଇ ବର୍ଷ ବି କେବେ ନୂଆବର୍ଷ ଥିଲା, ଆଉ ଆଗକୁ ଆସୁଥିବା ବର୍ଷ ସେ ଆମ ପାଇଁ ନୂଆବର୍ଷ। ସତରେ କ'ଣ ନୂଆବର୍ଷରେ କିଛି ପରିବର୍ତ୍ତନ ହୁଏ? ସତରେ କ'ଣ ନୂଆବର୍ଷ ଆମ ଜୀବନରେ କିଛି ନୂଆ ନୂଆ ଆଣେ? ଏମିତି କିଛି ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ଏହି ଅଳ୍ପ ଗଳ୍ପରେ। ଟାଇମ୍ପାସ୍ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଲେଖକ ବିଚିତ୍ର ବିଶ୍ୱାଳଙ୍କର ପୁସ୍ତକ 99 ଅଣୁଗଳ୍ପ ମଧ୍ୟରୁ ଏକ ଗଳ୍ପ ନୂଆବର୍ଷ। ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ନୂଆବର୍ଷର ଆଗମନ ପାଇଁ ଉତ୍ସବ ମୁଖର ଥିଲା ଚାରିଆଡ଼େ। ଗାଁ ଟୋକାମାନେ ମାଂସ ଓ ମଦର ଭୋଜି ପାଇଁ ଲାଗିଯାଇଥିଲେ ପ୍ରସ୍ତୁତିରେ। ଆଉ ଟିଭିରେ ନୂଆବର୍ଷ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବିଜ୍ଞାପନ ବାଜୁଥିଲା ବାରମ୍ବାର। ପିଲାମାନଙ୍କ ହାତରେ ଶୋଭା ପାଉଥିଲା ଭଳିକି ଭଳି ରଙ୍ଗର ଗ୍ରିଟିଂ କାର୍ଡ। ହେଲେ ଜୀବନରେ ଅନେକ ନୂଆବର୍ଷକୁ ପାର ହୋଇଥିବା ଓ ଜୀବନର ଚରମ ବାସ୍ତବତା ଗୁଡ଼ିକ ସହ ଲଢ଼ି ଲଢ଼ି ହାଲିଆ ହୋଇପଡ଼ିଥିବା ସନିଆ ବୁଝିପାରୁନଥିଲା ଏହି ନୂଆବର୍ଷର ଅର୍ଥ କ'ଣ। ପୁରୁଣା ବର୍ଷ ଓ ନୂଆ ବର୍ଷର ସନ୍ଧିକ୍ଷଣରେ ଠିଆ ହୋଇ ସନିଆ ନିଜ ଭିତରେ ସମ୍ମୁଖୀନ ହେଉଥିଲା ଅନେକ ଅସମାହିତ ପ୍ରଶ୍ନର। ଆସନ୍ତାକାଲିଠାରୁ ନୂଆବର୍ଷରେ ତା ଗାଁର ଭାଇମାନଙ୍କୁ ପେଟ ପୋଷିବା ପାଇଁ କ'ଣ ଯିବାକୁ ପଡ଼ିବନି ଆନ୍ଧ୍ରର ଇଟାଭାଟିକୁ? ଇନ୍ଦିରା ଆବାସଟିଏ ପାଇଁ କ'ଣ ସରପଞ୍ଚ ମାଗିବନି 5000 ଟଙ୍କାର ଲାଞ୍ଚ? ଆଉ ମାସ ମାସ କ'ଣ ଅପେକ୍ଷା କରିବାକୁ ପଡ଼ିବନି 2 ଟଙ୍କିଆ ଚାଉଳ ପାଇଁ? ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇବା ପାଇଁ କତରା ଲଗା ପ୍ରଧାନ ଘର ବୁଢ଼ାର ଅପେକ୍ଷାର କ'ଣ ଅନ୍ତ ହେବ ଏହି ନୂଆବର୍ଷରେ? ଆଇଲାସନ ବର୍ଷା ଦିନେ ଗାଁର ଆଉ 8-10 ଜଣ କ'ଣ ଟଳି ପଡ଼ିବେନି ହଇଜାରେ? ତା ନିଜ ଜମି ମାଣଟା କ'ଣ ରକ୍ଷା ପାଇପାରିବ ବିଦେଶୀ ବଣିକର ଲୋଭିଲା ନଜରରୁ? ଖବରକାଗଜର ଯେଉଁ ପୃଷ୍ଠାରେ ପ୍ରକାଶ ପାଇବ ନେତା ମନ୍ତ୍ରୀମାନଙ୍କର ନୂଆବର୍ଷର ଶୁଭେଚ୍ଛା, ସେଠି ଆଉ କ'ଣ ପ୍ରକାଶିତ ହେବନି କୃଷକ ଆତ୍ମହତ୍ୟା ଘଟଣା? ଏ ବର୍ଷର ଉଜୁଡ଼ା ଫସଲ ଓ ମହାଜନ ଋଣର ବୋଝରେ ଆତ୍ମହତ୍ୟା କରିବାକୁ କାଳେ ତା ପାଳି ଆସିବନି ତ? ଅସହାୟ ଜୀବନର ସେହି ଚିରପରିଚିତ ଭୟ ଓ ପ୍ରଶ୍ନର ତୋଡ଼ରେ ରୁନ୍ଧି ହୋଇଯାଉଥିଲା ସନିଆ। ହେଇଟି ଏଠି ଠିଆ ହୋଇ ଏକା ଏକା କାହାକୁ କ'ଣ କହୁଛ ମ? ନୂଆବର୍ଷ ପାଇଁ ପିଲାମାନଙ୍କ ଲାଗି ମାଛ ଅଧ କିଲୋ କି ଅଣ୍ଡା 4ଟା ଆଣିଲେ ହୁଅନ୍ତାନି? ସେ ଦାମୁରି ବିକା ପଇସା ସବୁ କ'ଣ ସରିଗଲାଣି କି? ନୂଆ ବର୍ଷରେ ଏତେ ପିଲାମାନେ ଭଲ ଖାଇବେ, ଆମ ପିଲା କ'ଣ ଚାହିଁ ବସିବେ? ସ୍ତ୍ରୀର ହତାଶ ଭରା କଣ୍ଠ ଶୁଣି ଚମକି ପଡ଼ିଲା ସନିଆ। ଅଣ୍ଟାର ଖୋସଣିରେ ହାତ ମାରି କେବଳ 3-4ଟା ବିଡ଼ିର ଉପସ୍ଥିତିକୁ ବାରିପାରିଲା। ତା କଙ୍କାଳ ଥରାଇ ଦୀର୍ଘ ଶ୍ୱାସଟାଏ ବାହାରି ଆସିଲା ପଦାକୁ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ତା ପୁଅଟା ଦୌଡ଼ି ଆସି କହିଲା, ବାପା ବାପା, ଟଙ୍କାଟାଏ ଦେ ନା, ନୂଆବର୍ଷ ପାଇଁ ଗ୍ରିଟିଂ କାର୍ଡ଼ଟେ କିଣିବି। ସନିଆ ଅଣ୍ଟାରେ ଟଙ୍କା ନଥିଲା କି ତା ମୁହଁରେ ଭାଷା ବି ନଥିଲା। ତା ମନ ଭିତରେ ଥିବା ଅନୁତ୍ତରିତ ପ୍ରଶ୍ନଗୁଡ଼ାକ ସହିତ ସେ କେବଳ ଯୁଝି ହେଉଥିଲା। ପୁରୁଣା କ୍ୟାଲେଣ୍ଡର ଉପରେ ଠିଆ ହୋଇ ସେ ନୂଆ କ୍ୟାଲେଣ୍ଡରର ନୂଆ ବର୍ଷ ଆଡ଼କୁ ଚାହୁଁଥିଲା। ନୂଆ ବର୍ଷଟା ତାକୁ ପୁରୁଣା ବର୍ଷ ପରି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଥିଲା। ତଥାପି ସେ ନୂଆ ବର୍ଷର ଅର୍ଥ ଖୋଜି ପାଉନଥିଲା। ସେ ନୂଆ ବର୍ଷର ଅର୍ଥ ଖୋଜି ପାଉନଥିଲା। ଧନ୍ୟବାଦ।